ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଉପରେ ଆଧାରିତ କିଛି ହୃଦୟସ୍ପର୍ଶୀ କାହାଣୀର ଧାରାବାହିକ ଉପସ୍ଥାପନା। ଆଜି ଆପଣମାନେ ଦେଖିବେ କଥା ରହିଗଲା କରମଣ୍ଡଳରେ ଭାଗ-୪।
ବାବୁ, ମୋ ପୁଅକୁ ଦେଖିଛ କି? ସମସ୍ତେ କହୁଛନ୍ତି ରେଳ ଧକ୍କାରେ ମୋ ପୁଅ କୁଆଡ଼େ ମରିଯାଇଛି। ନା ବାବୁ ନା, ସେମାନେ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି। ମିଛ କହୁଛନ୍ତି ନା? ମୁଁ ଜାଣିଛି ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଫେରି ଆସିବ ନା? ସତ କୁହ, ସତ କୁହ ବାବୁ, ଫେରି ଆସିବ ନା? ଏହା ଥିଲା କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣେ ଯୁବକଙ୍କ ବୁଢ଼ା ବାପାର କୋହଭରା ପ୍ରଳାପ।
କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କ ମୃତଦେହକୁ ସେମାନଙ୍କ ପରିବାର ଲୋକଙ୍କୁ ଧୀରେ ଧୀରେ ହସ୍ତାନ୍ତର କରିବା ପରେ ମଧ୍ୟ ଏଯାଏଁ ବି ଅନେକ ଲୋକ ସେମାନଙ୍କର ମୃତ ଆତ୍ମୀୟଙ୍କ ଶବ ପାଇନାହାନ୍ତି। ଚକରା ଦାସ ସେମାନଙ୍କ ମଧ୍ୟରୁ ଜଣେ। ବୟସ 70 ପରେ, ଆଖିକୁ ଭଲ ଦିଶୁନି। 5 ବର୍ଷ ଆଗରୁ ବୁଢ଼ୀ ଚାଲିଯିବା ପରେ ଏକମାତ୍ର ରୋଜଗାରିଆ ପୁଅ ହିଁ ଥିଲା ବୁଢ଼ାର ସାହା ଭରସା। କରମଣ୍ଡଳରେ ବସିବା ପୂର୍ବରୁ ବୁଢ଼ା ବାପାକୁ କେତେ କ'ଣ କଥା ଦେଇଥିଲା ପୁଅ। କଥା ବି ଦେଇଥିଲା, ଏଥର ଘରକୁ ଗଲେ ବାପାଙ୍କୁ ଡାକ୍ତର ପାଖକୁ ନେଇକି ଯିବ, ଏଥର ବାପାଙ୍କ ଆଖିରେ ମାଡ଼ି ଯାଇଥିବା ମୋତିଆବିନ୍ଦୁ ଅପରେସନ୍ କରାଇବ, ଏମିତି କେତେ କ'ଣ। ଏବେ ରୋଜଗାର ଟିକେ ବଢ଼ିଛି, ତେଣୁ ବନ୍ଧା ପଡ଼ିଥିବା ପୋଖରୀ ହୁଡ଼ା ଜମିଟାକୁ ବି ମୁକୁଳାଇବ ବୋଲି ବାପାଙ୍କୁ କଥା ଦେଇଥିଲା। ବୁଢ଼ା ବାପାଟା ପୁଅର ଆସିବା ବାଟକୁ ଚାତକ ଭଳି ଚାହିଁ ବସିଥାଏ। କିନ୍ତୁ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ପୁଅଟା ତାର ପ୍ରାଣ ହରାଇଲା। ଏ ଖବର ପାଇବା ପରେ ବୁଢ଼ାର ଛାତିଟା ଫାଟିଗଲା। ଭୋ ଭୋ କରି ଉଚ୍ଚସ୍ୱରରେ କାନ୍ଦିବାର ଶକ୍ତି ନଥିଲେ ବି କେଉଁ ଏକ ଅଜଣା ଭାଷାରେ ବୁଢ଼ା ଖାଲି ଗୁଣୁଗୁଣୁ ହେଉଥାଏ। ଦିନ ରାତି ଶୁଖିଲା ଆଖିରୁ ଲୁହ ଗଡ଼ାଉଥାଏ। ବେଳେବେଳେ ବୁଢ଼ା ନିର୍ବାକ ବି ହେଇଯାଉଥାଏ। ନିଜ ପୁଅକୁ ପିଲାବେଳୁ କେତେ ସ୍ନେହରେ ବଢ଼ାଇ ମଣିଷ କରିଥିଲା ଚକରା। ପୁଅକୁ ନେଇ ଅନେକ ସ୍ୱପ୍ନ ବି ଦେଖିଥିଲା ବୁଢ଼ା। ଯାହା ହଉ, ପୁଅ ଯୋଗୁଁ ଘରର ଅବସ୍ଥାରେ ଏବେ ଧୀରେ ଧୀରେ ସୁଧାର ଆସୁଛି। ବୟସ ତ ହୋଇଗଲାଣି, ପୁଅ ଏଥର ମୋ କଥା ବୁଝିବ, ମୋ ପାଇଁ ସାହା ଭରସା ହେବ। ଆଉ ମୁଁ ମଲା ପରେ ମୋ ମୁହଁରେ ଟିକେ ନିଆଁ ତ ଦେବ, ବାସ୍, ଆଉ କ'ଣ ଦରକାର ମୋର। କିନ୍ତୁ ବିଧାତାର ଖେଳ ବଡ଼ ବିଚିତ୍ର। ଯେଉଁ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା, ଆଜି ତା ଶବକୁ ମଶାଣିକୁ ନେବା ପାଇଁ ମୁଁ କୋକେଇ ବାନ୍ଧିବି। ହଁ, ମୋରି ଆଖି ଆଗରେ ମୋ ପୁଅର ଶବକୁ ଜାଳି ଦିଆଯିବ। କିଛି ସମୟ ପରେ ସେ ପୋଡ଼ି ପାଉଁଶ ହୋଇଯିବ। ପୁଣି ଅସରାଏ ଲୁହ ଢାଳି ପକାଇଲା ବୁଢ଼ା। ପୁଅର ମୃତ୍ୟୁ ଖବର ପାଇବା ପରେ ପୁଅଟାର ମଲା ଦେହକୁ ଟିକେ ଆଖି ପୂରେଇ ଦେଖିବ ବୋଲି ଚାହିଁ ବସିଛି ଚକରା ବୁଢ଼ା। ଶବ କେମିତି ଆସିବ, କିଏ ଆଣିକି ଦବ, କିଛି ଜାଣିପାରୁନଥାଏ ବୁଢ଼ା। ଜଣେ ପଡ଼ିଶା ଘର ଯୁବକ କହିଲେ, ମଉସା, ତମେ ଜମା ବ୍ୟସ୍ତ ହୁଅନି, ତମ ପୁଅର ଶବକୁ ସରକାରୀ ଲୋକମାନେ ଆଣି ତମ ପାଖେ ପହଞ୍ଚେଇ ଦେବେ। ହେଲେ ଶବ ଆସି ପହଞ୍ଚିଲାନି। ଖବର ମିଳିଲା ଏବେ ସବୁଯାକ ମୃତଦେହ ଭୁବନେଶ୍ୱରରେ ଅଛି, ସେଠାକୁ ନଗଲେ ଶବ ମିଳିବନି। ପଡ଼ିଶା ଘରର ସେହି ଯୁବକଙ୍କୁ ଧରି ଚକରା ବୁଢ଼ା ଭୁବନେଶ୍ୱର ଗଲା ପୁଅର ଶବ ଖୋଜିବାକୁ। ସେଠାରେ ଗୋଟି ଗୋଟି କରି ସବୁ ହସ୍ପିଟାଲ ଯାଇ ଖୋଜିଲେ, ହେଲେ ପୁଅର ଶବ କେଉଁଠି ବି ନଥିଲା। ଆଶ୍ଚର୍ଯ୍ୟ କଥା, ଶବଟା ତାହେଲେ ଗଲା କୁଆଡ଼େ? ପୁଅର ମୃତ୍ୟୁ ଖବରଠାରୁ ବଳିଗଲା ମୃତଦେହ ଖୋଜିବାର ଯନ୍ତ୍ରଣା। ଆଉ କ'ଣ ବୟସ ଅଛି ଧାଁ ଧାପଡ଼ କରିବା ପାଇଁ? ପ୍ରବଳ ଖରାରେ ପୁଣି ଭୋକ ଉପାସରେ ସବୁ ହସ୍ପିଟାଲ ବୁଲି ବୁଲି ଶବ ଖୋଜିବା ବୁଢ଼ା ପାଇଁ କାଠିକର ପାଠ ହୋଇଗଲା। ଟିକେ ଥକା ମାରିବାରେ ବି ଉପାୟ ନାହିଁ। ହଁ, ବାପା ଖୋଜୁଛି ତା ଭେଣ୍ଡିଆ ପୁଅର ଶବ। ଶେଷରେ ସରକାରଙ୍କ ତରଫରୁ ସବୁ ମୃତଦେହ ଗୁଡ଼ିକର ଯେଉଁ ଫଟୋ ଲଗାଯାଇଥିଲା, ସେଥିରୁ ଚକରା ବୁଢ଼ା ତା ପୁଅର ଫଟୋକୁ ଚିହ୍ନି ଦେଇ ଭୋ ଭୋ କରି କାନ୍ଦି ଉଠିଲା। ଫଟୋକୁ ଦେଖି ବୁଢ଼ା କୋହଭରା ସ୍ୱରରେ କହୁଥାଏ, ବାପାରେ, ଶେଷରେ ମୋତେ ଏଇ ଦୃଶ୍ୟ ଦେଖିବାର ଥିଲା। ଏଥର ଘରକୁ ଆସିଲା ବେଳେ ତୁ କେତେ କ'ଣ ଆଣିବୁ ବୋଲି କଥା ଦେଇଥିଲୁ, ହେଲେ ସବୁ କିଛି ମିଛ ହେଇଗଲା। ପୁଅରେ, ତୁ ତ ପିଲାବେଳୁ କେବେ ମିଛ କହୁନଥିଲୁ, ଏଇଥରକ କାହିଁକି ମିଛ କହି ଏ ବୁଢ଼ା ବାପଟାକୁ ଭଣ୍ଡେଇ ଦେଲୁ? ମୁଁ ମଲା ପରେ ତୁ ମୋ ମୁହଁରେ ନିଆଁ ଦେଇ ମୋ ଶବଦାହ କରିଥାନ୍ତୁ, କିନ୍ତୁ ତା ଆଗରୁ ତୁ ନିଜେ ଶବ ହେଇଗଲୁ। ପୁଣି ବୁଢ଼ା ତା ପାକୁଆ ପାଟିରେ ଭୋ ଭୋ କରି ବହେ କାନ୍ଦି ଉଠି ଚିତ୍କାର କରୁଥାଏ। ତାପରେ ଶବ ହସ୍ତାନ୍ତର ପ୍ରକ୍ରିୟାରେ କର୍ମଚାରୀମାନେ ଲାଗି ପଡ଼ିଲେ। କିନ୍ତୁ ଏ କ'ଣ, ଶବଟି ଗଲା କୁଆଡ଼େ? ଏଠାରେ ତ ଏହି ଲୋକର ଶବଟା ନାହିଁ। ଏହା ଶୁଣି ବୁଢ଼ା କାବା ହୋଇଗଲା। ଖୋଳତାଡ଼ କରିବା ପରେ ଜଣାପଡ଼ିଲା ଯେ ଏହି ଶବଟିକୁ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ନେଇଯାଇଛନ୍ତି। ଯେଉଁ ଶବଟିକୁ ସେ ନେବା କଥା ତାହା ଏଠାରେ ରହିଛି। ବିଭାଗୀୟ ଅଧିକାରୀ କହିଲେ, ତମେ ଯାଅ ମଉସା, କାଲି ଆସିବ। ଆମେ ଖୁବ୍ ଶୀଘ୍ର ସେଠାରୁ ଶବ ଫେରାଇ ଆଣିବାର ବ୍ୟବସ୍ଥା କରୁଛୁ। ଚକରା ବୁଢ଼ା ଏବଂ ପଡ଼ୋଶୀ ଯୁବକ ଫେରିଗଲେ। ସେମାନେ ବସ୍ଷ୍ଟାଣ୍ଡ ପାଖରେ ରହୁଥିବା ଜଣେ ସମ୍ପର୍କୀୟଙ୍କ ଘରେ ଯାଇ ରାତିରେ ରହିଲେ। ସକାଳୁ ପୁଣି ଚାଲିଲେ ହସ୍ପିଟାଲ। ସେଠାରେ ଦେଖିଲେ ପୁଅର ଶବ ଆସି ପହଞ୍ଚି ଯାଇଛି। ହେଲେ ଏ କି ଦୃଶ୍ୟ! ଆଶ୍ଚର୍ଯ୍ୟ ହୋଇଗଲା ବୁଢ଼ା। ତା ପୁଅର ଶବ ପାଖରେ ଆଉ ଜଣେ ସ୍ତ୍ରୀ ଲୋକ କିଏ ମୁଣ୍ଡ ପିଟି କାନ୍ଦୁଛି। ଏସବୁ କ'ଣ ଚାଲିଛି? ବୁଢ଼ା ତ କିଛି ବୁଝିପାରିଲାନି। ଇଏ ସ୍ତ୍ରୀ ଲୋକଟା କିଏ? ୟାକୁ ତ ମୁଁ କେବେ ବି ଦେଖିନି। କେଉଁଠି ଥିଲା ଇଏ? ବୁଢ଼ା ଆଶ୍ଚର୍ଯ୍ୟ ହୋଇଗଲା। କ'ଣ କରିବ କିଛି ବୁଝିପାରିଲାନି। ଶବଟା ତାହେଲେ ଚିତ୍କାର କରି କାନ୍ଦୁଥିବା ସ୍ତ୍ରୀ ଲୋକଟିର ସ୍ୱାମୀ ନା ଏହି ଅସହାୟ ଚକରା ବୁଢ଼ାର ପୁଅ? ଉଭୟଙ୍କ ପାଖରେ ସମାନ ପ୍ରମାଣ ବି ଅଛି। ଗୋଟିଏ ଶବ ପାଇଁ ଦୁଇ ଜଣ ଦାବିଦାର। ତାହେଲେ ଏ ଶବଟିକୁ କାହାକୁ ଦିଆଗଲା ଓ କେଉଁ ଆଧାରରେ? ଏହାର ଉତ୍ତର ଏବଂ ପ୍ରକୃତ ରହସ୍ୟ ଜାଣନ୍ତୁ ଆଗାମୀ ଅଧ୍ୟାୟରେ। କଥା ରହିଗଲା କରମଣ୍ଡଳରେ ଭାଗ-୪ରେ ଦେଖିବେ ଏହି ଚ୍ୟାନେଲରେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।